ବୋଉ, ଆଉ ଦିଅନି।
ଆଉ ଅଳ୍ପ ନିଅନ୍ତୁ ନା।
ଆରେ ନାଇଁ ନାଇଁ ନାଇଁ, it's already heavy.
Mitu, ମୁଁ ଚାନ୍ଦକୁ ଖୁଆଇବି, है ନା ଚାନ୍ଦ? ଚାନ୍ଦ ଡାର୍ଲିଂ, ନିଅ ନା ପ୍ଲିଜ, my ସେକ୍।
ଦେଖ ଜେନି, ଯେତିକି ଖାଇବାକୁ ଦିଆହେଇଛି ସେତିକି ଖାଇବା ମୋ ପାଇଁ କଷ୍ଟ। ତାପରେ ତୁମେ ଅନ୍ନେସେସରି ପୁଣି କାହିଁକି? No more please.
Hey, looking handsome with this outfit.
Thanks mom. ଆଜିଠୁ ମୁଁ ବି ଅଫିସରେ କାମ କରିବି।
କ'ଣ ପାଇଁ?
What do you mean କ'ଣ ପାଇଁ? It's disgusting mom. କାମ ନ କଲେ ୟୁଜଲେସ୍, କାମ କରିବାକୁ ଗଲେ କ'ଣ ପାଇଁ?
Come on Chand, ସେ କାମ କରିବାକୁ ଚାହୁଁଛି, ତାକୁ କାମ କରିବାକୁ ଦିଅ।
ନୋ, ସିଏ ଆଗ ଭଲକିରି ପାଠ ପଢୁ। ଲାଷ୍ଟ ଇୟର ଏକ୍ସାମରେ ଫେଲ୍ ହେଲା, ଏଥର ଫେଲ୍ ହେଲେ କହିବ ମୁଁ କାମ ପାଇଁ ପାଠ ପଢି ପାରିଲିନି।
ମୁଁ ଅଫିସ କାମ ସାଙ୍ଗରେ ପାଠ ବି ପଢ଼ିପାରିବି।
Just shut up. ମୁଁ ନା କହିଲି ମାନେ ନା। ଆଟଲିଷ୍ଟ ମୋ ଅଫିସରେ ମୁଁ ତତେ କାମ କରିବାକୁ ଆଲାଉ କରିବିନି। ସ୍ୱସ୍ତିକ, ଖାଦ୍ୟକୁ ଏମିତି ଅବମାନନା କରାଯାଏନି। Do you know?
Cool down, Chand.
What cool? ଇଏ ଗୋଟେ ପିଲା, ତା ଲାଇଫରେ କ'ଣ କରିବ ପଚାର ତାକୁ। ଗୋଟେ ଗରିବ ଲୋକ ପାଖରେ ଏତିକି ଖାଦ୍ୟର ମୂଲ୍ୟ କେତେ ଜାଣିଛି ସିଏ? ଡେଲି ଖାଇବାକୁ ନ ପାଇ କେତେ ଲୋକ ଭୋକରେ ମରୁଛନ୍ତି କିଛି ଧାରଣା ଅଛି ତାର? ନ ମାଗିକି ଖାଇବା ମିଳିଯାଉଛି ତ ସେଇଥିପାଇଁ ଏମିତି ବିହେଭ୍ କରୁଛି।
Chand, Chand darling, ଉଫ୍ ଚାନ୍ଦ।
What is this yaar? ଅଯଥା ଡାଡ଼ିଙ୍କ ମୁଡ୍ ଖରାପ କରିବା କ'ଣ ଦରକାର ଥିଲା? ଡାଡ଼ି ନା କହିଲେ ତ ରିଆକ୍ଟ କରିବାରେ କ'ଣ ଥିଲା? ପରେ ଦେଖିଥାନ୍ତେ।
ଭାଉଜ, ତମ ଡିଅର ହଜବେଣ୍ଡକୁ କହିଦିଅ ମୋ ମ୍ୟାଟରରେ ମୁଣ୍ଡ ନ ଖେଳଉ ବୋଲି। ଡାଡି ତାକୁ ବିଜନେସ୍ ଦାୟିତ୍ୱ ଦେଇଛନ୍ତି ନା, ସେଥିପାଇଁ ଖୁସି ଅଛି ସିଏ। But you are the caretaker only. Business, office ସବୁ ତ ଚନ୍ଦ୍ରକାନ୍ତ ରାୟଙ୍କର। ଶୁଣିଲୁଣି କ'ଣ କହିଲେ? ମୋ ଅଫିସରେ ଆଲାଉ କରିବିନି। ମୋ ଅଫିସ, ମୋ ବିଜନେସ୍, my foot.
ସନ୍ଧ୍ୟା।
ବୋଉ, କ'ଣ ହେଲା?
ଏଇଟା କୋଉ ଜାଗା?
ଧେତ୍ତେରିକି, ତୁ ବି ଭାବୁଛୁ ଆମେ ଗାଁରେ ଅଛୁ ବୋଲିକି? ଏଇଟା ଭୁବନେଶ୍ୱର ଡାକ୍ତରଖାନା ବୋଉ।
ହଁ ତ, ମୁଁ କେଡ଼େ ଓଲି କହିଲୁ।
ଆଜି ଜାଣିଲୁ ବୋଉ, ମୋ ଅବସ୍ଥା ବି ନା ପୁରା ତୋରି ପରିକା। ସକାଳୁ ଉଠିଲା ବେଳକୁ ପହିଲି ଘର ଗଞ୍ଜା ବୋବଉଛି, ଆଉ ନା ରେବ ଖୁଡ଼ିଙ୍କ ଛିଙ୍କ ବି ଶୁଭୁଛି। ବୋଉ, ରେବ ଖୁଡ଼ିଙ୍କ କଥା ବହୁତ ମନେ ପଡୁଛି। ସିଏ ଆମକୁ କେତେ ଭଲ ପାଆନ୍ତି ନା।
ଆରେ ମା ସନ୍ଧ୍ୟା, କେମିତି ଅଛୁ ମା?
ବୋଉ, ରେବ ଖୁଡ଼ି?
ହଁ, ମୁଁ ତ ରେବ ଖୁଡ଼ି କହୁଛି।
ରେବ ଖୁଡ଼ି, ରେବ ଖୁଡ଼ି, ତମେ କୋଉଠି?
ଏଇଠି ତମ ରେବ ଖୁଡ଼ି। ୟା ଭିତରେ ତମ ରେବ ଖୁଡ଼ି ଅଛନ୍ତି।
ୟା ଭିତରେ?
ମ୍ୟାଡ଼ାମ, ଏଇଟା ବାଇସ୍କୋପ ନୁହଁ, ଫୋନ୍। ନିଅ, କଥା ହୁଅ।
ହ୍ୟାଲୋ, ରେବ ଖୁଡ଼ି।
ଆରେ ମା ସନ୍ଧ୍ୟା, କେମିତି ଅଛୁ ରେ ମା? ଜାନକୀ ନାନୀ କେମିତି ଅଛନ୍ତି?
ବୋଉ ଭଲ ଅଛି। ଆମେ ଏବେ ଡାକ୍ତରଖାନାରେ ଅଛୁ। ରେବ ଖୁଡ଼ି, ଟିକେ କବିତା ବାପାଙ୍କୁ ଦେଲ। ଠିକ ଅଛି କବି ବାପା, ମୁଁ ଏବେ ରହୁଛି। ନିଅନ୍ତୁ ଆପଣଙ୍କ ଫୋନ୍।
ଏଇଟା ମୋ ଫୋନ୍ ନୁହଁ, ତମ ଫୋନ୍।
ଏତେ ଦାମୀ ଫୋନ୍ ଆପଣ ମୋତେ କାହିଁକି ଦଉଛନ୍ତି?
ମୁଁ ମୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଏଇଟା ଚନ୍ଦ୍ରକାନ୍ତ ସାର୍ ତମ ପାଇଁ ଦେଇଛନ୍ତି।
ମାମୁଁ?
ହୁଁ, ଜରୁରୀ ଦରକାର ପଡ଼ିଲେ ଏଥିରେ ମୋତେ ନହେଲେ ସାର୍ଙ୍କୁ କଲ୍ କରିବା ପାଇଁ। ଏଥିରେ ମୁଁ ତିନି ଜଣଙ୍କ ନମ୍ବର ସେଭ୍ କରିଦେଇଛି, କବିତା ଦି, ସାର୍ ଆଉ ମୋର।
କ'ଣ ଦରକାର? ମୁଁ କ'ଣ ଆପଣଙ୍କ ଭଳିଆ ଭୁଲା ମଣିଷ ହେଇଛି? ମୋର ସବୁ ଏଇଠି ରହେ, ଏଇଠି ଏଇଠି।
ହଉ ଠିକ୍ ଅଛି, ଯେତେ ହସୁଛ ହସ, ଦିନେ ମୋ ପାଳି ବି ପଡ଼ିବ ଯେ। ହି ହି।
ଆଚ୍ଛା, ଠିକ୍ ଅଛି ଏସ୍ପି ସାହେବ, ମୁଁ ଆପଣଙ୍କର ସାହାଯ୍ୟ ଜୀବନ ସାରା କେବେ ବି ଭୁଲି ପାରିବିନି। Many many thanks for your help.
Thanks କ'ଣ ପାଇଁ ଚନ୍ଦ୍ରକାନ୍ତ ବାବୁ? ମୁଁ ତ କେବଳ ମୋ ଡ୍ୟୁଟି କରିଛି। ହଁ, ଯଦି ଆପଣଙ୍କୁ ଆଉ କିଛି ହେଲ୍ପ ଦରକାର ପଡ଼େ, ଦେନ୍ ଡେଫିନେଟଲି କହିବେ। I am always at your service. Okay then, ଆସୁଛି।
ବାଏ।
ନମସ୍କାର ଅଙ୍କଲ। ଡାଡି, ଗୋଟେ କଥା ପଚାରିବି?
ପଚାର।
ଏସ୍ପି ଅଙ୍କଲ ଆପଣଙ୍କ ପାଖକୁ ସବୁବେଳେ ଆସୁଛନ୍ତି, ମ୍ୟାଟର କ'ଣ?
ସାଙ୍ଗ ମୋର, ତେଣୁ ଏମିତି ମଝିରେ ମଝିରେ ଚାଲି ଆସନ୍ତି ମୋ ଦେଖା କରିବା ପାଇଁ। ଏନିୱେ, କହ, ମୋ ପାଖରେ କ'ଣ କାମ ଥିଲା?
ଆକ୍ଚୁଆଲି ଡାଡି, ସେ ଓମଶ୍ରୀ ପ୍ରୋଜେକ୍ଟର ଡିଜାଇନଟା କାଲି ସୁଦ୍ଧା ଆମକୁ ରେଡ଼ି କରିବାର ଥିଲା, ଆଉ କାମଟା ପ୍ରତ୍ୟୁଷ ଭେରି ଫାଷ୍ଟ କରିପାରିବ, ତେଣୁ।
ନା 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 ନା, ତୁ ପ୍ରତ୍ୟୁଷକୁ ଏ କାମରେ ଇନଭଲ୍ଭ କରନା, ମୁଁ କରିଦେବି। ମୋତେ କହ।
ସି ଡ୍ୟାଡ୍, ଏଇ ପୋଷ୍ଟର ଉପରେ ଆମର ଷ୍ଟ୍ରକ୍ଚର ତିଆରି କରିବାକୁ ପଡ଼ିବ। ଆରି ହିସାବରେ ଆମକୁ ଡିଜାଇନ୍ ଡ୍ର କରାଯିବା ନିହାତି ଦରକାର। ସୋ ସବୁ ବିଲ୍ଡିଂ ସହିତ ଆମେ କନେକ୍ଟ କରିପାରିବା।
ଓକେ, ମୁଁ କରୁଛି। ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ୍ ଅଛି।
ଡ୍ୟାଡି, ସଫ୍ଟୱେୟାରରେ ପ୍ରୋବ୍ଲେମ୍ ନାହିଁ, ଆପଣ ରଙ୍ଗ କି ପ୍ରେସ୍ କରିଛନ୍ତି। ଆକ୍ଚୁଆଲି ଆପଣ ଲ୍ୟାପଟପ୍ରେ ଏତେ ୟୁଜ୍ ଟୁ ନୁହନ୍ତି ତ, ସେଇଥିପାଇଁ ମୁଁ କହୁଥିଲି ପ୍ରତ୍ୟୁଷ।
ନା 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 ନା, ସେ ଅନ୍ୟ କାମରେ ବିଜି ଅଛି।
ଡ୍ୟାଡି, କି କାମ?
ଓହୋ, କହିଲି ନା ମୁଁ କରିପାରିବି, ଏଥିରେ ଏତେ ଟେନସନ୍ ହେବାରେ କ'ଣ ଅଛି? ତୁ ଯା।
Okay daddy.
ଦେଖ, ଏଇଠି ଟ୍ୟାପ୍ କଲେ ଫଟୋ ଉଠିବ।
ସତରେ? ଦେଖ ଦେଖ, ମୁଁ ବି ତମର ଗୋଟେ ଫଟୋ ଉଠେଇବି। ହସ। ଆରେ ବା, ବଢିଆ ହେଇଛି ତ। ଆଚ୍ଛା, ଆଉ
ଆରେ ଆରେ, ତମେ କ'ଣ କରୁଛ? ମାଉସୀ ଉଠିଯିବେ ଯେ।
ଆପଣ ମୋତେ କିଛି କହିଲେନି, ମୁଁ ସେଇଥିପାଇଁ ହାତ ମାରିଦେଲି।
ଓକେ ଓକେ, ସବୁ ଫଙ୍କସନ୍ କହିଦେଲି, ଆଉ ଥରେ ରିପିଟ୍ କରୁଛି, ମନେ ରଖ।
ବାସ୍ ବାସ୍, ଥାଉ, ମୋର ସବୁ ମନେ ଅଛି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମର ଆଉ କି କି ଭଲ କ୍ୱାଲିଟି ଅଛି? ତମେ ଇଜିଲି ମ୍ୟାଥ୍ ସଲ୍ଭ କରିପାର, ଭଲ ଦୌଡ଼ିପାର, ଭଲ ମନେ ବି ରଖିପାର। ତୁମର ସାର୍ଟିଫିକେଟ୍ ସବୁ ଦେଖୁଥିଲି, ତମେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ।
ଆପଣ ତ ଏମିତି କହୁଛନ୍ତି ଯେମିତି ଆପଣ କୋଉଥିରେ ବି ଭଲ ନୁହନ୍ତି। କ'ଣ ଭାବୁଛନ୍ତି ମୁଁ କିଛି ଜାଣିନି ବୋଲି? କବିତା ଆପା ମୋତେ ସବୁ କଥା କହିଛନ୍ତି। ଆପଣ ଜଣେ ଗାୟକ ହେବାକୁ ଚାହୁଁଥିଲେ।
ଓ ନୋ! କବିତା ଦି ଏକଥା ବି କହିଦେଇଛନ୍ତି?
ହୁଁ, ସିଏ କହିଥିଲେ ଆପଣ ବହୁତ ଭଲ ଗାଆନ୍ତି, ପାଠ ଭଲ ପଢୁଥିଲେ ବୋଲି ସିନା ଆର୍କିଟେକ୍ଟ ହେଇଗଲେ, ହେଲେ ଆପଣଙ୍କର ମୋଟେ ଇଚ୍ଛା ନଥିଲା। ଇଚ୍ଛା ନଥିଲା ଯଦି ତାହେଲେ ଚାକିରି କାହିଁକି କଲେ, ଗାୟକ କାହିଁକି ହେଲେନି?
ହିଟଲର ସିନା ମରିଗଲେଣି, ହେଲେ ତାଙ୍କ ଆତ୍ମା ଏବେ ବି ମୋ ବାପାଙ୍କ ଦେହରେ ଅଛି। ଯାହା କହିବେ ସେୟା, ଆଉ ନ ମାନିଲେ ୱାର୍ଲଡ ୱାର୍ ଷ୍ଟାର୍ଟ। ଆଚ୍ଛା, ତମେ କୁହ, ତମେ କ'ଣ ହେବାକୁ ଚାହୁଁଛ?
ମୁଁ ତ ଟିଚର ହେବି। ମୋରି ପାଖରୁ ପାଠ ପଢ଼ି ପିଲାମାନେ ଡକ୍ଟର, ଇଞ୍ଜିନିୟର, ପୋଲିସ, ନେତା ସବୁ ହେବେ ଆଉ ଦେଶ ଚଳେଇବେ। ଟିଚର ମାନେ ହିଁ ଦେଶର ଭବିଷ୍ୟତ ଗଢ଼ନ୍ତି। ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, କୋଉ ଗୋଟେ ସ୍କୁଲରେ ମୋ ପାଇଁ ଚାକିରି ଖୋଜିଦେବେ?
ବଟ୍ ସନ୍ଧ୍ୟା, ତମେ ଏଠି କଲେଜରେ ପଢ଼ିବାକୁ ଆସିଛ।
ଅସୁବିଧା କ'ଣ? କଲେଜ ପାଠ ସାଙ୍ଗରେ ପାର୍ଟ ଟାଇମ୍ ଚାକିରି କରି କିଛି ପଇସା ରୋଜଗାର କରିବି। କିଛି ନହେଲେ ନାହିଁ, ମୋ ବୋଉର ଔଷଧ ଖର୍ଚ୍ଚ ତ ହେଇଯିବ। ଆଉ ତା ଛଡ଼ା ମାମୁଁଙ୍କ ଉପରେ କାହିଁକି ସବୁ ବୋଝ ଲଦିବି ଯେ?
ହୁଁ, ବୁଝିପାରୁଛି, ବୁଝିପାରୁଛି ତମ ମନ କଥାକୁ। ବହୁତ ଭଲ କଥା ଚିନ୍ତା କରିଛ। ହେଲେ ସନ୍ଧ୍ୟା, ତମ ପାଠପଢ଼ା ନ ସରିବା ପର୍ଯ୍ୟନ୍ତ ତମକୁ ଟିଚର ଜବ୍ ମିଳିବା ବହୁତ କଷ୍ଟ। ଆରେ, ମନ ଦୁଃଖ କାହିଁ କରୁଛ? ଧୈର୍ଯ୍ୟ ରଖ। ତମେ ଯାହା ଯାହା ସ୍ୱପ୍ନ ଦେଖିଛ, ସେସବୁ ଦିନେ ନା ଦିନେ ନିଶ୍ଚୟ ପୂରଣ ହେବ। ମୁଁ ଅଛି ନା ତମ ସହିତ।
ବହୁତ ଟେନସନରେ ଥିଲା ଭଳି ଲାଗୁଛ, କ'ଣ ହେଇଛି?
ମିତୁ, ଡ୍ୟାଡି ଦିଲ୍ଲୀରୁ ଫେରିଲା ପରେ ତମେ କିଛି ନୋଟିସ୍ କରିଛ?
କାହିଁ ନାହିଁ ତ।
ମୋତେ କାହିଁ ତାଙ୍କର ଆକ୍ଟିଭିଟିଜ୍, ବିହେଭିଅର ଅଲଗା ଲାଗୁଛି। ସକାଳେ ସ୍ୱସ୍ତିକ ଉପରେ ହଠାତ୍ ରାଗି ଉଠିଲେ। ମୁଁ ଏସ୍ପି ଅଙ୍କଲ ଘରକୁ କାହିଁ ଆସୁଛନ୍ତି ପଚାରିବାରୁ ମୋତେ ବି ଆଭଏଡ଼ କଲେ। ଆଣ୍ଡ you know, ପ୍ରତ୍ୟୁଷକୁ କିଛି ଗୋଟେ କାମ କରିବାକୁ କହିଛନ୍ତି, ବଟ୍ ମୋତେ ଲୁଚଉଛନ୍ତି।
ତମେ ବାବାଙ୍କୁ ସନ୍ଦେହ କରୁଛ?
ଆରେ ନା ନା, ବଟ୍ ମୋତେ କିଛି ଠିକ୍ ଲାଗୁନି।
ଠିକ୍ ଅଛି, ତମେ ବାବାଙ୍କ ଉପରେ ନଜର ରଖିବାକୁ ଗୋଟେ ଡିଟେକ୍ଟିଭକୁ ଆପଏଣ୍ଟ କରିଦିଅ।
Detective at your service. ଆରେ, କ'ଣ ହେଲା? ମତେ ଦେଖି ତମେ ଦି ଜଣ କଲରରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କ'ଣ ପାଇଁ ହେଇଗଲ? ଆରେ ମୋ ସୁନା ଭଉଣୀ, ତୋ ଭାଇକୁ ଦେଖିକି ଟିକେ ତ ହସ୍। ଓକେ, ନୋ ପ୍ରୋବ୍ଲେମ୍। ହଁ ତ ଜିଜୁ, ତମେ ଯଦି କହିବ ତାହେଲେ ମୁଁ ଚନ୍ଦ୍ରକାନ୍ତ ଅଙ୍କଲଙ୍କ ଉପରେ ଆଜିଠୁ ନଜର ରଖିବି। ଇଜି ଜିଜୁ, easy. Just leave it to KC. Uncle ଜାଣି ବି ପାରିବେନି ତମେ ତାଙ୍କ ଉପରେ ନଜର ରଖୁଛ ବୋଲି।
ତୁ କୁଆଡ଼େ ଆସିଛୁ?
ଦେଖ କ'ଣ ପଚାରୁଛି ଦେଖ। ଗୋଟେ ଭାଇକୁ କୋଉ ଭଉଣୀ ଏମିତି ପ୍ରଶ୍ନ ପଚାରେ? ଆରେ ବାବା, ଭଉଣୀ ଘରକୁ ଭାଇ ତ ବୁଲିବାକୁ ଆସିବ ନା।
ମିତୁ, ତମେ କଥା ହୁଅ, ମୁଁ ଆସୁଛି।
ତୋତେ ହାତ ଯୋଡ଼ୁଛି କୁନା ଭାଇ, ତୁ ଏ ଘରକୁ ଆସିଲୁ, ମୋର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ତୁ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବୁନି ଯେଉଁଥିରେ ଏ ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେବ।
Easy sister, easy.
Just leave it to KC. ତୋ ଭାଇ ଯାହା ବି କରିବ ତୋର ଭଲ ପାଇଁ କରିବ, so be happy. Aunty, good morning aunty. Wow aunty, looking gorgeous. ପୁରା କୁଇନ୍ଟେ ପରି ଲାଗୁଛନ୍ତି ଆପଣ।
Thanks. ତମ ନଜରକୁ ମାନିବାକୁ ପଡ଼ିବ କିଛି। ଦେଖୁ ଦେଖୁ କହିଦେଉଛ କିଏ କ'ଣ, ନହେଲେ ଏ ଘରେ ତ ମୋତେ ଆଜି ପର୍ଯ୍ୟନ୍ତ କେହି ବି କୁଇନ୍ ବୋଲି କହିନାହାନ୍ତି। କାଶ ମୋ ପାଖରେ ବି ତମ ଭଳିଆ ଏମିତି ଲୋକ ଚିହ୍ନିବାର ନଜର ଥାନ୍ତା କି, ତାହେଲେ ମୁଁ ତମ ଘର ଲୋକଙ୍କର ମିଲିୟନର ହେବାର ଡ୍ରାମାଟାକୁ ବୁଝିପାରିଥାନ୍ତି ଆଉ ମୋ ପୁଅର ବାହାଘର ତମ ଭଉଣୀ ସାଙ୍ଗରେ କରିନଥାନ୍ତି।
ମୋ ଭଉଣୀ ବହୁତ ଲକି ଆଣ୍ଟି, ଆପଣଙ୍କ ପରି ଶାଶୁ ସେ ପାଇଛି, ନହେଲେ ଆଜିକାଲି।
ବାସ୍ ବାସ୍, ତମର ଏ ଡାଇଲଗ୍ସ ଗୁଡ଼ା ତମେ ତମ ଭଉଣୀକୁ ଶୁଣାଅ। ମୋତେ ଗୋଟେ ଇନାଗୁରେସନରେ ଯିବାର ଅଛି, ମୁଁ ଯାଉଛି। ବାଏ, ସିଆ।
ସିଷ୍ଟର, ଦିନେ ତୋର ଏଇ ଶାଶୁ ଜାଗାରେ ମୁଁ ତତେ ରାଜମହଲର ରାଣୀ କରି ଗାଦିରେ ବସେଇବି, the queen of Rai empire. Easy sister, easy, just leave it to KC.
ତାପରେ ସେ ଝିଅ କ'ଣ କଲା, ସେ ପୁଅର ସିଟ୍ରେ ଦୁଇ ଟୋପା ଗମ୍ ପକେଇଦେଲା। ସେଇ ଗମ୍ ଯୋଉଟା ଥରେ ଲାଗିଲେ ଆଉ ଛାଡ଼େନି। ବାସ୍, ତାପରେ ସେ ପୁଅ ସେ ସିଟ୍ ଉପରେ ବସି ପଡ଼ିଲା। ଉଠିଲା ବେଳକୁ ତା ପ୍ୟାଣ୍ଟ ଫୁର୍। ଆସ୍ତେ, ମାଉସୀ ଉଠିଯିବେ।
ଆଚ୍ଛା, କଲେଜରେ ବହୁତ ମଜା ହୁଏ ନା?
ହଁ, ତମର ବି ଥରେ ଆଡ଼ମିସନ୍ ହେଇଯାଉ, ତାପରେ ତମେ ବି ମଜା କରିବନି?
ନା ନା ନା, ମୁଁ ଜମା ମଜା କରିବିନି। ମୁଁ ତ ଖାଲି ପାଠ ପଢ଼ିବି। ପାଠ ପଢ଼ି ସାରିଲେ ପୁଣି ଚାକିରି କରି ପଇସା ରୋଜଗାର କରିବି ନା।
ରୋଜଗାର କରିବ ବୋଲି କ'ଣ 5 ବର୍ଷର ପାଠକୁ ବର୍ଷକରେ ସାରିଦେବ? ନୁହେଁ ନା। ତେଣୁ ଯେତେବେଳେ ବି ସୁଯୋଗ ମିଳିବ ଟିକେ ମଜାକ ମସ୍ତି କରିନେବ, କାହିଁକିନା କଲେଜ ଟାଇମ୍ରେ ହିଁ ଏନ୍ଜୟ କରିହୁଏ। ତାପରେ ଚାକିରି ଆଉ ଘର କାମରେ ଲାଇଫଟା ପୁରା ବୋର୍ ହେଇଯାଏ।
ତାହେଲେ କ'ଣ ଆପଣ ବୋର୍ ହେଇଯାଉଛନ୍ତି?
ମୁଁ ଆକ୍ଚୁଆଲି ମୋ ପର୍ସନାଲିଟି ଏମିତିକା ଯେ ମୋ ଭିତରୁ ଯେତେ ବୋର୍ ହେଲେ ବି ବାହାରକୁ ଜମା ଜଣାପଡ଼େନି। ଅଦରୱାଇଜ୍ ମୁଁ ତ ଚାହୁଁଛି ଆଉ ଥରେ କଲେଜରେ ପାଠ ପଢ଼ିବା ପାଇଁ। ଆଚ୍ଛା, ମାଉସୀଙ୍କ ଟେଷ୍ଟ ରିପୋର୍ଟ ଆସିଯିବଣି, ମୁଁ ଯାଇ ନେଇ ଆସୁଛି। ଓକେ।
ସନ୍ଧ୍ୟା।
ହୁଁ, ବୋଉ, ତୁ ଉଠିଗଲୁ?
ସବୁବେଳେ କାହିଁକି ସେ ରୋଜଗାର କରିବା କଥା ଚିନ୍ତା କରୁଛୁ କହିଲୁ? ତୋ ବୟସ ଏମିତି କେତେ? ତୋ ବୟସ ପିଲାମାନେ ହସି ଖେଳି ଜୀବନ ବିତଉଛନ୍ତି, ତୁ ବି ସେମିତି ଜୀବନ ବିତେଇ ଦେ। ମୋ ପରୀକ୍ଷା ତୋ ଦିନ ଗୁଡ଼ା ତୁ କାହିଁ ନଷ୍ଟ କରିବାକୁ ଚାହୁଁଛୁ? ଏ ଦିନ କ'ଣ ଆଉ ଆସିବ?
ଆଚ୍ଛା ମ୍ୟାଡ଼ାମ୍, ତାହେଲେ ନ ଶୋଇକି ଆମ କଥା ଶୁଣୁଥିଲେ ନାଇଁ? ବୋଉ, ତୁ ମୋ ପାଇଁ ମୋଟେ ଚିନ୍ତା କରନା। ମୁଁ ତ ମୋ ଜୀବନକୁ ବହୁତ ଉପଭୋଗ କରିଛି, କାହିଁକି ନା ମୋତେ ତୋ ପରିକା ଗୋଟେ ବୋଉ ମିଳିଯାଇଛି।
ହଁ, କେବିନ୍ ନମ୍ବର 5, ପେସେଣ୍ଟଙ୍କ ନାଁ ଜାନକୀ ସାହୁ, ଟେଷ୍ଟ ପାଇଁ ଦିଆଯାଇଥିଲା, ତାଙ୍କ ରିପୋର୍ଟ ସବୁ ଆସିଯାଇଛି?
ଟିକେ ୱେଟ୍ କରନ୍ତୁ, ମୁଁ ଚେକ୍ କରିଦେଉଛି।
Pratyush.
Yes sir. Affidavit କରି କାଲି ନାଁଟା ଚେଞ୍ଜ କର, ନହେଲେ।
ନହେଲେ କ'ଣ କରିବେ?
କିଛି ନାହିଁ, ଆସୁଛି ସାର୍।
ପ୍ରତ୍ୟୁଷ, ସ୍ୱରାଜ ଯଦି ତୁମକୁ କଲ୍ କରି କିଛି କାମ କରିବା ପାଇଁ କହେ, ତାହେଲେ ତୁମେ କହିବ ମୁଁ ତୁମକୁ କିଛି ଅଫିସିଆଲ ୱାର୍କ ଦେଇଛି, ତେଣୁ ତୁମେ ଅଫିସ୍ ଯାଇପାରିବନି। ବଟ୍ ସନ୍ଧ୍ୟା ଆଉ ଜାନକୀ ପାଖରେ ତୁମେ 24 ଆୱାର୍ସ ରହିବ, ଓକେ?
ଚିନ୍ତା କରନ୍ତୁନି ସାର୍, ଏ କିଛି ଦିନ ଭିତରେ ମୁଁ ପୁରା ମିଛୁଆ ହେଇଗଲିଣି। ସୋ ମିଛ କଥା କହିବା ପାଇଁ ମୋତେ ଆପଣଙ୍କର ଆଉ ଶିଖେଇବା ଦରକାର ନାହିଁ।
ସରି ପ୍ରତ୍ୟୁଷ, ମୁଁ ତୁମକୁ କାମ ବଦଳରେ ଏସବୁ କରିବାକୁ କହୁଛି, but.
No no sir, it's my pleasure. ଆପଣ ମୋ ଉପରେ ଏତେ ଭରସା କରିଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ଅଦରୱାଇଜ୍ ମୁଁ ପିଲାବେଳୁ ମିଛୁଆ, ରେକର୍ଡ଼ ଅଛି ମୋର।
ଆଚ୍ଛା, ଜାନକୀ କେମିତି ଅଛି?
ଠିକ୍ଠାକ୍ ସାର୍। ଆପଣ ଚାଲନ୍ତୁ, ମୁଁ ତାଙ୍କ ରିପୋର୍ଟ ନେଇଯାଉଛି।
ଓକେ।
ଓ ନୋ, ଡିସଗଷ୍ଟିଂ। ମୁଁ କ'ଣ ନିଜେ ନିଜେ ଭିତରକୁ ପଳେଇବି? Idiots. What is this, Ratan? ମୋତେ ଏଠି welcome କରିବାକୁ କେହି ନାହାନ୍ତି? ତମମାନଙ୍କୁ କିଛି ମ୍ୟାନେଜ୍ ଜଣା ନାହିଁ? ଆଉ ତମମାନେ ଏକ୍ସପେକ୍ଟ କରୁଛ କି ମୁଁ ତମର ଲ୍ୟାବ୍ ଇନାଗୁରେଟ୍ କରିବି? What? ଫୁଲମାଳ ଧରିକି ବାହାରେ ଠିଆ ହେଇଛ? Am I a fool? What? ମୁଁ ସିଟି ହସ୍ପିଟାଲ ସାମ୍ନାରେ ଠିଆ ହେଇଛି। City means CITY. Clear? What? City? Oh, Chittaranjan Hospital. Oh my God, useless. ତମେ ମୋତେ ଟିକେ ଆଗରୁ କ୍ଲିୟର କରି କହିପାରିଲନି? ଚାନ୍ଦ କକା ଏଠି କ'ଣ? ହସ୍ପିଟାଲ କାହିଁ ଆସିଛନ୍ତି?